ଆଜି ଜଣେ ନବନିର୍ବାଚିତ ସମିତିସଭ୍ୟ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ପୁଲିସ ହାତରେ ଧରାପଡ଼ିଛନ୍ତି। ତେବେ ଧରାପଡ଼ିଥିବା ଅଭିଯୁକ୍ତ ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ କେଶରୀଗୁଡ଼ା ପଞ୍ଚାୟତ ଜାଡ଼ାଗୁଡ଼ା ଗ୍ରାମର କାର୍ତ୍ତିକ ଶବର। ସେ ବର୍ତ୍ତମାନ କେଶରୀଗୁଡ଼ା ପଞ୍ଚାୟତରେ ସମିତିସଭ୍ୟ ଭାବେ କାର୍ଯ୍ୟରତ ଅଛନ୍ତି। ଏପରିକି ସେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀ ଭାବରେ ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗଜପତି ଜିଲ୍ଲାର ଅଡ଼ବା ପୁଲିସ କୌଣସି ସୂତ୍ରରୁ ଖବର ପାଇ ଆଜି ଚୁଡ଼ଙ୍ଗପୁର ଏବଂ କେଶରୀଗୁଡ଼ା ଗ୍ରାମ ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ କେଶରୀଗୁଡ଼ା ପଟୁ ଆସୁଥିବା ଏକ ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ପରେ ମୋହନା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଉକ୍ତ ଗାଡ଼ିରୁ 25ଟି ଗଞ୍ଜେଇ ବ୍ୟାଗ୍ ମିଳିଥିଲା। ଆଉ ସେହି ଗଞ୍ଜେଇକୁ ଓଜନ କରାଯିବାରୁ ମୋଟ 6 କ୍ୱିଣ୍ଟାଲ 89 କେଜି 600 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ ପ୍ରାୟ 55 ଲକ୍ଷ ଟଙ୍କା ହେବ। ତେବେ ଏହି ଗଞ୍ଜେଇ ବୋଝେଇ ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ିଟିକୁ ନିଜେ କେଶରୀଗୁଡ଼ା ସମିତିସଭ୍ୟ କାର୍ତ୍ତିକ ଶବର ଚଳାଉଥିଲେ। ତେଣୁ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ କାର୍ତ୍ତିକ ଶବରକୁ ଗିରଫ କରାଯାଇଥିବା ଅଡ଼ବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ରଙ୍କଠାରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।